କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଡ଼ି ଭୋର ସମୟରେ ଆଠଗଡ଼ ପୁଲିସ ଏହି ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରେ ବଡ଼ ଧରଣର ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ମଦ ପ୍ରସ୍ତୁତି ସାମଗ୍ରୀ ସହିତ ପ୍ରାୟ 100 ଲିଟରର ଦେଶୀ ମଦ, 41ଟି ପ୍ଲାଷ୍ଟିକ୍ ଜାରକେନରେ ମହଜୁଦ ଥିବା 1435 ଲିଟର ମହୁଲ ପୋଚ, 7 ଗୋଟି ବଡ଼ ଆଲୁମିନିୟମ ଡେକ୍ଚି ଏବଂ ଗୋଟିଏ ସାଇକେଲ ଜବତ ହୋଇଛି। ପୋଲିସକୁ ଦେଖି ବେଆଇନ ମଦ ପ୍ରସ୍ତୁତକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜବତ ପୋଚକୁ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ କଟକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦେବଦତ୍ତ ବରାଳ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ମଲ୍ଲିକ, ଆଠଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅନିରୁଦ୍ଧ ମୁଦୁଲି ସହିତ ପୋଲିସ ଫୋର୍ସ ସାମିଲ ଥିଲେ। ଏହି ସମୟରେ ଆଠଗଡ଼ ଥାନାରେ ଅବକାରୀ ଆଇନ ଅନୁସାରେ ଏକ ମାମଲା ରୁଜୁ କରାଯାଇଛି। ଏଥିସହିତ ସମାନ ସମୟରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଲୁଆ ଜଙ୍ଗଲରେ ଚୌଦ୍ୱାର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଓ ଖୁଣ୍ଟୁଣି ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହି ବିପୁଳ ପରିମାଣରେ ମହଜୁଦ ଥିବା ପୋଚ ନଷ୍ଟ କରାଯାଇଛି। ଚଳିତ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମଦ ମାଫିଆଙ୍କ ଉପରେ ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି ଥାନା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଖୁଣ୍ଟୁଣି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ ବିପୁଳ ପରିମାଣର ଦେଶୀ ମଦରେ ବ୍ୟବହୃତ ଗୁଡ଼, ପୋଚ, ସାର, 90 ବସ୍ତା ଗୁଡ଼, 5000 ଲିଟର ଦେଶୀ ମଦ, 2000 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ଟାଙ୍ଗୀ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ ସାମିଲ ହୋଇଥିଲେ।
ଉମାକାନ୍ତ ନାୟକ, ଏସ୍ଡିପିଓ ଚୌଦ୍ୱାର। ଆମର ଏସ୍ପି କଟକ ନିର୍ଦ୍ଦେଶ କ୍ରମେ ଆଜି ଭୋରରୁ ଖୁଣ୍ଟୁଣି ପୋଲିସ ଏବଂ ଜିଲ୍ଲାର ଏପିଆର୍ ଫୋର୍ସ ସହିତ ଆମେମାନେ ଗୋଟେ ଖଣ୍ଡୁଆଳି ଏବଂ ସରସ୍ୱତୀପୁର ଆଉ ଡାଳୁଆ ଜଙ୍ଗଲରେ ଆମେ ବଡ଼ି ଭୋରୁ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ପାଖାପାଖି 3000 ଲିଟର ଆମେ ପଚ ଜବତ କରିବା ସହିତ 1000 ଲିଟର ଦେଶୀ ମଦ ଜବତ କରିଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ମଦ ତିଆରି ପାଇଁ ଯେଉଁ କଞ୍ଚାମାଲ ଯାହାକୁ କୁହାଯାଏ ଗୁଡ଼, 90 ବସ୍ତା ଗୁଡ଼ ଏବଂ ସାର ଏବଂ ଯେଉଁମାନେ ୟୁଟେନ୍ସିଲ୍ ଯେଉଁଥିରେ ମଦ ତିଆରି କରନ୍ତି, ସେ ଜବତ କରିଛୁ ଏବଂ ଦୁଇ ଜଣ ମଧ୍ୟ ଡିଟେନ୍ କରିଛୁ। ଅଲଗା ଆସାମୀମାନଙ୍କୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛୁ। ସେମାନଙ୍କ ଆଜି କେସ୍ ରୁଜୁ କରିବୁ ଏବଂ ତାଙ୍କୁ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା, ଆମେ ଆଜି ତ ଜାଣିଛୁ, ଯେଉଁମାନେ ଏକଲେ ମଦ ଯେଉଁମାନେ ବାହକ, ସେମାନଙ୍କୁ ଛାଡ଼ି ଦେଇଛୁ। ଯେଉଁମାନେ ରୁଟ୍, ଯେଉଁମାନେ ମଦ ତିଆରି କରୁଛନ୍ତି ଅଲରେଡ଼ି, ଯେଉଁମାନେ ଫାଇନାନ୍ସ ଯୋଗାଉଛନ୍ତି ଏସବୁ ମଦ ଏବଂ ସପ୍ଲାଏ କରୁଛନ୍ତି, ମୁଖ୍ୟ ଆସାମୀ, ସେଇମାନଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ। ଦୁଇ ଜଣଙ୍କୁ ଡିଟେନ୍ କରିଛୁ। ସେମାନଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରିବୁ।
ଆଗରୁ କଟକ ହେଇପାରୁନଥିଲା।
ଆଗରୁ ମଧ୍ୟ ବହୁତ ରେଡ୍ ହେଇଛି, ଆପଣମାନେ ଜାଣିଥିବେ। ଆପଣମାନେ କଭରେଜ ସେଥିପାଇଁ କଭରେଜ କରିଛନ୍ତି ମଧ୍ୟ। ଆଜି ଏସ୍ପିଙ୍କର ନିର୍ଦ୍ଦେଶ ଥିଲା ଏବଂ ଆଜି ଭୋରୁ ଗୋଟେ ବଡ଼ ରେଡ୍ କଲୁ, ଯେଉଁଥିରେ କି ଆମେ ମଧ୍ୟ ସଫଳତା ପାଇଲୁ।
ଏଇ ଚଢାଉ
ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି, ଯେତେ ପର୍ଯ୍ୟନ୍ତ ସେମାନେ ଇଲିଗାଲ ମଦ ବନ୍ଦ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଏରିଆର ପୁରା କଣ୍ଟିନ୍ୟୁ ରେଡ୍ ଚାଲିବ।
ଧନ୍ୟବାଦ।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।